ସିଜିମାଳି ଖଣିଖନନ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବୋର୍ଡର ଜନଶୁଣାଣିକୁ ପ୍ରଭାବିତ ହେବାକୁ ଥିବା କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ଜୋରଦାର ବିରୋଧ କରୁଥିବା ବେଳେ କମ୍ପାନୀ ବିରୋଧରେ ମୁହଁ ଖୋଲୁନାହାନ୍ତି ସ୍ଥାନୀୟ କୌଣସି ରାଜନେତା। ନିରୀହ ଆଦିବାସୀମାନେ ଯେଉଁମାନଙ୍କୁ ବାରମ୍ବାର ଭୋଟ ଦେଇ ତାଙ୍କ ସୁଖ ଦୁଃଖରେ ସାହା ହେବେ ବୋଲି ବିଧାନସଭା, ଲୋକସଭାକୁ ପଠାଇ ଆସୁଛନ୍ତି ଏବଂ ନିର୍ବାଚନରେ ଜିତାଇ ପାୱାର ଦେଇଛନ୍ତି, ଆଉ ଭାବୁଛନ୍ତି ଜିତିଲା ପରେ ଆମ ସୁଖ ଦୁଃଖରେ ସାମିଲ ହେବେ ବୋଲି, କିନ୍ତୁ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ଯେଉଁଭଳି ପ୍ରତାରଣା କରୁଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତାଙ୍କ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯାଉଛି। ସେହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟିର କଳାହାଣ୍ଡି ଲୋକସଭା ସଭାପତି ଶ୍ରୀ କୃତିବାସ ମୁଣ୍ଡ ସିଜିମାଳି ପ୍ରଭାବିତଙ୍କ ସମର୍ଥନରେ ବାହାରିବା ପାଇଁ ଦଳ ତରଫରୁ ଅଣ୍ଟା ଭିଡ଼ିଛନ୍ତି। ଆଉ ସିଜିମାଳିକୁ ସମର୍ଥନ କରିବା ଦିଗରେ ଆଜି ଅର୍ଥାତ୍ 8 ନଭେମ୍ବର 2023 ତାରିଖ ଦିନ ନର୍ଲା ନିର୍ବାଚନ ମଣ୍ଡଳୀର ରୁପ୍ରାଠାରେ ଦଳୀୟ ପଦାଧିକାରୀଙ୍କ ସହିତ ଏବଂ ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି ପଞ୍ଚାୟତ କମିଟିର ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ କହିଛନ୍ତି, ଆମ୍ ଆଦମୀ ପାର୍ଟି ହେଉଛି ସାଧାରଣ ଲୋକଙ୍କ ପାର୍ଟି ଆଉ ସବୁବେଳେ ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼େଇ କରେ। ତେଣୁ ସିଜିମାଳି ପ୍ରଭାବିତଙ୍କ ହକ୍ ପାଇଁ ଆମ୍ ଆଦମୀ ପାର୍ଟି ଲଢ଼େଇ ଜାରି ରଖିବ ଏବଂ ଦଳ ତରଫରୁ ମୁଁ ନିଜେ ନେତୃତ୍ୱ ନେବି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସିଜିମାଳି ପ୍ରତି ବହୁତ ଅନ୍ୟାୟ ହେଉଛି। ଅନେକ ସାଧାରଣ ଲୋକଙ୍କୁ ମିଛ କେସ୍ରେ ଆରେଷ୍ଟ କରି ଜେଲରେ ଭର୍ତ୍ତି କରାଯାଇଛି। ଏହା ନିଶ୍ଚିତ ଭାବରେ ଗଣତନ୍ତ୍ର ରାଷ୍ଟ୍ର ପାଇଁ ଶୁଭଙ୍କର ନୁହଁ। ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପେସା କାନୁନ ଅନୁସାରେ ଗ୍ରାମସଭା ହେଲା ପରେ ଯାଇ କୌଣସି ନିଷ୍ପତ୍ତି ନେବା କଥା, କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, କୌଣସି ଗ୍ରାମସଭା ନ ହେଇ ତରବରିଆ ଭାବରେ କାହିଁକି ଖଣି ଚୁକ୍ତି କରାହେଲା ବୋଲି ସିଧାସଳଖ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏବଂ ବୈଠକ ମାଧ୍ୟମରେ ଗୋଟେ ପ୍ରତିନିଧି ଦଳ ସିଜିମାଳିକୁ ଯାଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଆଗାମୀ ଦିନରେ ଦଳ ତରଫରୁ ସବୁ ସ୍ତରରେ ପ୍ରସଙ୍ଗକୁ ନେଇ ବିରୋଧ କରାଯିବ ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବ ବୋଲି କଳାହାଣ୍ଡି ଲୋକସଭା ସଭାପତି ଶ୍ରୀ କୃତିବାସ ମୁଣ୍ଡ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସତ୍ୟ ମାହାର, ନର୍ଲା ବ୍ଲକ ସଭାପତି ଶ୍ରୀ ଭୂପିନ୍ଦର ଦୀପ, ଟାଉନ ସଭାପତି ଦୁର୍ଜନ ବାଗ, କ୍ଷିତୀଶ ନାୟକ, ଭୁଜ ବାଗ, ଫକୀର କୁମାର, ଦିଲୀପ ନାୟକ, ତ୍ରିଲୋଚନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏବଂ ଚଳିତ ମାସ 15 ତାରିଖରେ ଆଦିବାସୀମାନଙ୍କ ଦ୍ୱାରା ହେବାକୁ ଥିବା ଆଦିବାସୀଙ୍କ କାର୍ଯ୍ୟକ୍ରମକୁ ଆମ୍ ଆଦମୀ ପାର୍ଟି ସମର୍ଥନ କରିବ ବୋଲି କଳାହାଣ୍ଡି ଲୋକସଭା ସଭାପତି ଘୋଷଣା କରିଥିଲେ। ଏବଂ ତା ସହିତ ସିଜିମାଳି ସପକ୍ଷରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ପ୍ରତି ଜିଲ୍ଲାରେ ସ୍ତରରେ ଓ ରାଜ୍ୟ ସ୍ତରରେ କରିବା ପାଇଁ ସମସ୍ତ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତିମାନଙ୍କୁ ମୁଁ ଲିଖିତ ମାଧ୍ୟମରେ ଅନୁରୋଧ କରିବି ଏବଂ ଆସନ୍ତା 7 ଦିନ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ଏକ ପ୍ରସ୍ତୁତି ବୈଠକ କରାଯିବ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ବଡ଼ ଧରଣର ପ୍ରତିବାଦ କରାଯିବା ପାଇଁ ଆମେ ସମସ୍ତ ମହଲରେ ଦାବି ରଖିବୁ ବୋଲି କଳାହାଣ୍ଡି ଲୋକସଭା ସଭାପତି ଶ୍ରୀ କୃତିବାସ ମୁଣ୍ଡ ପ୍ରକାଶ କରିଛନ୍ତି।